ସିମୁଳିଆରେ ୭୮ତମ ସ୍ୱାଧୀନତା ଦିବସ ପାଳିତ। ଆଜି ଦେଶ ପାଳୁଛି ୭୮ତମ ସ୍ୱାଧୀନତା ଦିବସ। ତେବେ ଆଜି ସାରା ଦେଶ ଉତ୍ସାହରେ ଏହି ପର୍ବକୁ ପାଳନ କରୁଛି। ଆଜିର ଦିନରେ ଆମ ଦେଶକୁ ସ୍ୱାଧୀନ ଦେଇ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ତାକୁ ଆଜି ମନେ ପକାଉଛନ୍ତି ସମସ୍ତେ। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସିମୁଳିଆ ଥାନା, ସିମୁଳିଆ ତହସିଲ ବ୍ଲକ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଆଜି ପତାକା ଉତ୍ତୋଳନ କରାଯାଇଥିଲା। ସିମୁଳିଆ ଥାନାରେ ଥାନା ଅଧିକାରିଣୀ ସୁଲୋଚନା ମିଞ୍ଚି ପତାକା ଉତ୍ତୋଳନ କରିବା ସହିତ ଅଭିଭାଷଣ ଦେଇଥିଲେ। ସେହିପରି ବ୍ଲକରେ ବିଡିଓ ଏବଂ ତହସିଲ ଅଫିସରେ ତହସିଲଦାର ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏହି ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଥାନା ଅଧିକାରିଣୀ ସୁଲୋଚନା ମିଞ୍ଚି ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ବୈଠକରେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବ୍ଲକରେ ପତାକା ଉତ୍ତୋଳନ କରିବା ପରେ ଏକ ତିରଙ୍ଗା ଶୋଭାଯାତ୍ରା ବ୍ଲକରୁ ବାହାରି ବଜାର ପରିକ୍ରମା କରିଥିଲା। ଏଥିରେ ବ୍ଲକର ବିଡିଓଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଯୋଗ ଦେଇଥିଲେ।